ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆଉ ଏକ ପ୍ରୋଗ୍ରାମିଂ ରିଲେଟେଡ୍ ଭିଡ଼ିଓ ନେଇ ଆସିଯାଇଛି ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର, ଜମା କନଫ୍ୟୁଜ୍ ହେବେନି, ଏଟା ସେହି ଡିଡି କ୍ରିଏସନ୍ ଚ୍ୟାନେଲ୍ ଯାହାକୁ ଆପଣ ସବସ୍କ୍ରାଇବ୍ କରିଥିଲେ। ହେଲେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି, ତେଣୁ ଆପଣ ଯେମିତି ସହଜରେ ମୋ ଭିଡ଼ିଓ ଦେଖିପାରିବେ ସେଥିପାଇଁ ମୁଁ ଏହି ଚ୍ୟାନେଲ୍ ନାମ ଟେକ୍ ଏକ୍ସେସ୍ ଦେଇଦେଇଛି। କେବଳ ନାଁଟି ବଦଳିଛି, ବାକି ପୂର୍ବ ଭଳି ଭିଡ଼ିଓ ଅପଲୋଡ଼ ଜାରି ରହିବ ଏବଂ ଓଡ଼ିଆରେ ବି ବୁଝେଇବି, ସେଥିରେ ଆପଣଙ୍କୁ କିଛି ଅସୁବିଧା ହେବନି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା କେମିତି ଆପଣ ଜାଭା ୟୁଜ୍ କରିକି ଗୋଟେ ଆପ୍ଲିକେସନ୍ ତିଆରି କରିପାରିବେ। ଯଦି ଆପଣଙ୍କର ଜାଭା ଉପରେ କିଛି ଜ୍ଞାନ ନାହିଁ ବା ଆପଣ ପୁରା ବିଗିନର୍ସ ଅଛନ୍ତି, ତ ଭିଡ଼ିଓଟିକୁ ଆରମ୍ଭରୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଯେ ଆଣ୍ଡ୍ରଏଡ଼୍ ଷ୍ଟୁଡ଼ିଓରେ ଆପଣ କେମିତି ଗୋଟେ ମୋବାଇଲ ଆଣ୍ଡ୍ରଏଡ଼୍ ଆପ୍ ତିଆରି କରିପାରିବେ, ଯେଉଁଟାକି ମୁଁ ହ୍ୟାଲୋ ୱାର୍ଲଡରେ ଦେଖେଇଥିଲି। ତ ସେଠି କ'ଣ ହେଉଛି ନା ଜାଭାର ୟୁଟିଲାଇଜଟା ବେଶୀ ହେଉଛି। ତ ଯଦି ଆପଣଙ୍କର ଜାଭା ଉପରେ ଏତେ ବି ନଲେଜ ନାହିଁ ବା ଜାଭା ୟୁଟିଲାଇଜ ଆପଣ ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ ଜାଭାରେ ଆପ୍ଲିକେସନଟି କରିବାକୁ ହେଲେ ଆପଣଙ୍କୁ ଜାଭା ଆପ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ନେଟବିନ୍ସ ନାମରେ ଆପଣ ଜାଣିଥିବେ। ବହୁତ ଆପ୍ଲିକେସନ୍ ୟୁଜ୍ ହେଉଛି ଜାଭା ୟୁଜ୍ କରିବା ପାଇଁ, କିନ୍ତୁ ମୁଁ ଏଥିରେ ନେଟବିନ୍ସରେ କରିକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣ ଗୁଗୁଲକୁ ଯାଆନ୍ତୁ, ଗୁଗୁଲରେ ଆପଣ ନେଟବିନ୍ସ ଡାଉନଲୋଡ଼ କରି ଟାଇପ୍ କରିକି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଆପଣଙ୍କର ଯେଉଁ ଫାଷ୍ଟ ଅଫିସିଆଲ ୱେବସାଇଟ୍ଟି ଆସିବ, ସେଇଟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ବହୁତ ଗୁଡ଼ା ଅପସନ୍ ଆସୁଛି। ଆପଣ ଏଠି ସାଇଟ୍ରେ ଯେଉଁ ଅଛି ଅଲ୍ ଅପସନ୍ରେ ଅଲ୍ ଅପସନ୍ ଡାଉନଲୋଡ଼ କରିକି ଆପଣ ଏଠିରୁ ଡାଉନଲୋଡ଼ କରିନିଅନ୍ତୁ। ମୁଁ ଅଲରେଡ଼ି ଏହାକୁ ଡାଉନଲୋଡ଼ କରି ରଖିଛି। ତ ଆପଣଙ୍କୁ ଏଠି ଅଲ୍ ଡାଉନଲୋଡ଼ କଲେ ଆପଣଙ୍କୁ ଅନ୍ୟର ଯେଉଁ ଫିଚର୍ସ ଅଛି, ଯେଉଁର C++, Python, PHP, ଯେଉଁଟାକି ସେଗୁଡ଼ାକୁ ଆପଣଙ୍କୁ ୟୁଜ୍ କରିବା ପାଇଁ ସୁବିଧା ହେବ। ତ ଫ୍ରେଣ୍ଡସ୍, ପରେ ଆପଣ ଦେଖିପାରୁଥିବେ ଏଇଭଳି ଇଣ୍ଟରଫେସ୍ ଗୋଟେ ଆପଣଙ୍କ ସାମ୍ନାରେ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ, ଫାଇଲ୍ ଅପସନ୍ କୋଣରେ ଥିବ ସେଇଟା କ୍ଲିକ୍ କରିବେ। ତାପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଜାଭା କ୍ୟାଟେଗୋରିଜରେ ଜାଭା ଉପରେ ରଖିକି କ୍ଲିକ୍ କରିକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କୁ ସେ ଗୋଟେ ପ୍ରୋଜେକ୍ଟ ନାଁ ଦେବା ପାଇଁ କହିବ। ତ ଡିଫଲ୍ଟରେ ସେ ଦଉଥୁ ଜାଭା ଆପ୍ଲିକେସନ୍ ନେମ୍ରେ ଏମିତି ଡିଫଲ୍ଟରେ ଆସିବ, କିନ୍ତୁ ଆପଣ ଯାହା ଚାହିଁବେ ସେୟା ରଖିପାରିବେ। ତ ମୁଁ ଏଠି ମୋ ପ୍ରୋଜେକ୍ଟର ନାମ କାଲକୁଲେଟର ରଖିଦେଉଛି, କାଲକୁଲେଟର ଆପ୍। ତ ମୁଁ ମୋ ପ୍ରୋଜେକ୍ଟ ନାମ କାଲକୁଲେଟର ଆପ୍ ରଖିଛି। ତାପରେ ଦେଖିପାରୁଥିବେ ଗୋଟେ ଜାଗାରେ ଲେଖା ହେଇଛି କ୍ରିଏଟ୍ ମେନ୍ କ୍ଲାସ୍। ତ ସେଠି ଆପଣ କ'ଣ କରିବାର ଅଛି, ସେଠି ଠିକ୍ ଚିହ୍ନ ଥିବ, ତ ସେଟାକୁ ଆପଣ ବନ୍ଦ କରିବାର ଅଛି। ତାପରେ ଫିନିଶ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଗୋଟେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ସିମ୍ପଲି ଆପଣ ଏହାକୁ କ'ଣ କରିବେ ନା କାଲକୁଲେଟର ଆପ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ସୋର୍ସ ପ୍ୟାକେଜ ଉପରେ କ୍ଲିକ୍ କରନ୍ତୁ, ତାପରେ ଡିଫଲ୍ଟ ପ୍ୟାକେଜ ଉପରେ କ୍ଲିକ୍ କରିକି ରାଇଟ୍ କ୍ଲିକ୍ ଦିଅନ୍ତୁ, ନ୍ୟୁକୁ ଯାଆନ୍ତୁ, ତାପରେ ଜାଭା ଫ୍ରେମ୍ ଫର୍ମକୁ ଯାଆନ୍ତୁ। ତାପରେ ସେ ଆପଣଙ୍କୁ କହିବ ଗୋଟେ କ୍ଲାସ୍ ନେମ୍ ଡିକ୍ଲେୟାର କରିବା ପାଇଁ। ତ କ୍ଲାସ୍ ନେମ୍କୁ ଆପଣ ସେ ଡିଫଲ୍ଟରେ ଦେଇଦେଇଥିବ ନ୍ୟୁ ଜେ ଫ୍ରେମ୍, କିନ୍ତୁ ଆପଣ ଚାହିଁଲେ ତାକୁ ଚେଞ୍ଜ କରିପାରିବେ। ମୁଁ କ୍ଲାସ୍ ନେମ୍ଟି ଚେଞ୍ଜ କରିବି କାଲକୁଲେଟର ଆପ୍। ସେମ୍ ରଖିଲେ ହେବ, ନ ରଖିଲେ ବି ହେବ। ତ ମୁଁ ଖାଲି ରଖୁଛି କାଲକୁଲେଟର। ତାପରେ ଫିନିଶ କରିଦିଅନ୍ତୁ। ଫିନିଶ କଲା ପରେ ଦେଖିପାରୁଥିବେ ଆପଣଙ୍କର ଗୋଟେ ଏଇଭଳି ଭାବେ ଇଣ୍ଟରଫେସ୍ ପଳେଇ ଆସିବ। ତ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆଣ୍ଡ୍ରଏଡ଼୍ ଆପ୍ ଡେଭଲପ୍ କଲାବେଳେ ଆପଣଙ୍କୁ ଦୁଇଟି ଫାଇଲରେ କାମ କରିବାକୁ ପଡ଼ୁଥିଲା। ଗୋଟେ ଜାଗାରେ ଡିଜାଇନ୍ କରୁଥିଲେ, ଗୋଟେ ଜାଗାରେ ସୋର୍ସ କୋଡ଼୍ ଲେଖୁଥିଲେ। ତ ଠିକ୍ ସେମିତି ଏଠି ସେମିତି ଗୋଟେ ଜାଗାରେ ଆପଣଙ୍କୁ ଆଉ କାଲକୁଲେଟର ଡିଜାଇନ୍ କରିବାର ଅଛି, ଆଉ ଗୋଟାରେ ଆପଣଙ୍କୁ ସୋର୍ସ କୋଡ଼୍ ଲେଖିବାର ଅଛି। ତ ଦେଖନ୍ତୁ, ଏଇଠି ଡିଜାଇନ୍ କରିବେ, ଡିଜାଇନ୍ ଅପସନ୍ରେ ମୁଁ ଏବେ ଅଛି। ତାପରେ ସୋର୍ସ କୋଡ଼୍ ଏଠି ଇଏ। ତ ମୁଁ ଆପଣଙ୍କୁ କେମିତି ସୋର୍ସ କୋଡ଼୍ରେ କୋଡ଼ିଂ କରିବେ ସେଇଟା ଦେଖେଇଦେବି। ପ୍ରଥମେ ଆପଣ ଡିଜାଇନ୍ ଅପସନ୍କୁ ଆସନ୍ତୁ। ତ ଫ୍ରେଣ୍ଡସ୍, ଡିଜାଇନ୍ ଅପସନ୍କୁ ଆସିଲା ପରେ ମୁଁ ଆପଣଙ୍କୁ ଗୋଟେ କହି ରଖୁଛି, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଯେମିତି କାଲକୁଲେଟର ଇଣ୍ଟରଫେସ୍, ଯେମିତି କାଲକୁଲେଟର ଦେଖିଥିବେ, ଯେମିତି ତାର ଡିଜିଟ୍ ଗୁଡ଼ା ସବୁ ଥାଏ, 1 ଠାରୁ 1, 2, 3, 4 ଏମିତି ଯାହା ବି ଡିଜିଟ୍ ସବୁ ଥାଏ, ପ୍ଲସ୍ ମାଇନସ୍, ତ ସେମିତି ଆପଣଙ୍କୁ ସିମ୍ପଲି ଗୋଟେ ଡିଜାଇନ୍ ଏଠି କରିବାର ଅଛି। ତାପରେ ତାହାକୁ ଫଲୋ କରିକି ସୋର୍ସ କୋଡ଼୍ ୟୁଜ୍ କରାଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି କହି ରଖୁଛି, ଜାଭାର ବହୁତ ଗୁଡ଼ା ଏପଟ ସାଇଡ଼୍ରେ ଦେଖୁଥିବେ ପ୍ୟାଲେଟ୍ ଅପସନ୍ ଆସୁଛି। ତ ଆପଣ କ'ଣ କରିବେ ନା ଏଥିରୁ ଗୋଟେ ଟେକ୍ସଟ ଫିଲ୍ଡ କ୍ରିଏଟ୍ ସିଲେକ୍ଟ କରିବେ, ଯେଉଁଟାକୁ ଆଉଟପୁଟ୍ ପାଇଁ, ଯେଉଁଠି ଆପଣଙ୍କର କାଲକୁଲେସନ୍ ଗୁଡ଼ାର ଆଉଟପୁଟ୍ ଦେଖିବା ପାଇଁ। ଆଉ ଗୋଟେ କ'ଣ କରିବେ ନା ଯେଉଁ ଡିଜିଟ୍ ଗୁଡ଼ା ଯେଉଁଟାରେ ଆପଣ କ୍ଲିକ୍ କରିବେ, ତ ତାହା ପାଇଁ ଆପଣଙ୍କୁ ବଟନ୍ ଅପସନ୍ ସିଲେକ୍ଟ କରିବାକୁ ପଡ଼ିବ ଏବଂ ଗୋଟେ ହେଡ଼ିଂ କରିବା ପାଇଁ ବା କାଲକୁଲେଟର ହେଡ଼ିଂ ଗୋଟେ କରିବା ପାଇଁ ଲେବୁଲ୍ ଅପସନ୍ ଗୋଟେ କରିବାକୁ ପଡ଼ିବ। ତ ଫାଷ୍ଟ ଏଠି ଦେଖନ୍ତୁ, ଲେବୁଲ ଡ୍ରାଗଟା, ଲେବୁଲକୁ ଆଣିକି ଏପଟେ ଡ୍ରାଗ କରିକି ଛାଡ଼ନ୍ତୁ। ତ ମୁଁ ଏହାକୁ ଟିକେ ବଡ଼ କରିଦେଉଛି। ଲେବୁଲ ଦେଖିପାରୁଥିବେ, ମୋ ଲେବୁଲଟି ଆସିଯାଇଛି। ତାପରେ ଏଡିଟ୍ ଟେକ୍ସଟ ନେମ୍ରେ ଏହାକୁ ମୁଁ ଦେଇଦେବି ମୋ ନାମ କାଲକୁଲେଟର, ମୋ ଆପ୍ର ନାଁ କାଲକୁଲେଟର, ମୁଁ ସେଇଟା ଏଠି ଦେଇଦେବି। ତ ଦେଖିପାରୁଥିବେ। ତ ଏହାକୁ ଯଦି ଚାହିଁବେ ଆପଣ ଏଇ ଲେଟରକୁ ଟିକେ ବଡ଼ କରିବା ପାଇଁ, ତାହେଲେ ରାଇଟ୍ କ୍ଲିକ୍ କରି ପ୍ରପର୍ଟିଜକୁ ଆସନ୍ତୁ। ତାପରେ ଗୋଟେ ଜାଗା ଲେଖା ହେଇଥିବ ଥମାସ୍ 11 ପ୍ଲେନ୍, ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣ ବୋଲ୍ଡ ଅପସନରେ ରଖନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ମୁଁ ସପୋଜ ସାଇଜ୍ ରଖିବି 21ରେ। ତ ତାପରେ ଦେଖିପାରୁଥିବେ, ତ ମୋର କାଲକୁଲେଟରଟି ବଡ଼ ହେଇଯାଇଛି, ଯେଉଁଟାକି ମୁଁ କହିଥିଲି। ଭଲସେ ଧ୍ୟାନ ଦେଇ ଶୁଣନ୍ତୁ, ଲେବୁଲ ଅପସନରେ ଏଇଟା କାମ ହେବ। ତାପରେ ଆପଣ ଏବେ କ'ଣ କରିବେ? ଆଉଟପୁଟ୍ କରିବା ପାଇଁ ଗୋଟେ ଟେକ୍ସଟ ଫିଲ୍ଡ ଅପସନକୁ କ୍ରିଏଟ୍ କରନ୍ତୁ। ଟେକ୍ସଟ ଫିଲ୍ଡ ଅପସନଟା ଟ୍ରାକ୍ କରିକି ଆଣନ୍ତୁ, ତାପରେ ମଝିରେ ରଖନ୍ତୁ। ତାପରେ ଏହାକୁ ଟିକେ ଆଉଟପୁଟ୍ଟି ଦେଖିବା ପାଇଁ ଏଟାକୁ ମୁଁ ଟିକେ ବଡ଼ କରିଦେଉଛି, ଦେଖିପାରୁଥିବେ। ତ ସିମ୍ପଲି ପୁଣି କହିଥିଲି ଆପଣଙ୍କୁ ବଟନଟା ଟାଣିବାକୁ ପଡ଼ିବ। ବଟନ କେତୋଟି ଟାଣିବାକୁ ପଡ଼ିବ ନା 18ଟି ବଟନ ଟାଣିବାକୁ ପଡ଼ିବ। ଗୋଟେ ବଟନ ଆପଣ ଏଠି ଡ୍ରାଗ୍ କରିକି ନେଇ ଆସନ୍ତୁ, ତାପରେ ତାକୁ କପି କରିଦିଅନ୍ତୁ ସବୁଗୁଡ଼ାକୁ, କଣ୍ଟ୍ରୋଲ ସି କପି କରିଦିଅନ୍ତୁ, କଣ୍ଟ୍ରୋଲ ସି ମାରିକି ତାପରେ କଣ୍ଟ୍ରୋଲ ଭି କରିକି ପେଷ୍ଟ କରିଦିଅନ୍ତୁ। ତ ଏଇଥର ଏମିତି ଆପଣ 18ଟା ବଟନ ରଖିଦିଅନ୍ତୁ। ତ ଦେଖିପାରୁଥିବେ, ମୁଁ କହିଥିଲି 18ଟି ବଟନ ଅପସନ୍ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆଉ ଗୋଟେ କାମ କରିବାକୁ ପଡ଼ିବ, ଦେଖିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମ ଅପସନ୍ଟିକୁ ଆସନ୍ତୁ, ଯେଉଁଠି ମୁଁ କହିଥିଲି ଆଉଟପୁଟ୍ରେ ଟେକ୍ସଟ ଫିଲ୍ଡ ଅପସନ୍କୁ ଏଡିଟ୍ ଟେକ୍ସଟ କରିଦିଅନ୍ତୁ। ଏଠି ଆପଣଙ୍କୁ ଆଉଟପୁଟ୍ ଦେଖିବାର ଅଛି, ତ ଏଠି କ୍ଲିୟର କରିଦିଅନ୍ତୁ ସବୁଗୁଡ଼ା, ବାସ୍ ବ୍ଲାଙ୍କ ରଖନ୍ତୁ। ତାପରେ ଜାଭାରେ ଗୋଟେ ଭେରିଏବଲ୍ ନେମ୍ ଡିକ୍ଲେୟାର କରିବାକୁ ପଡ଼େ। ତ change variable name option click କରିକି ଆପଣ ଏହାକୁ ଅନ୍ୟ କୌଣସି ଭେରିଏବଲ୍ ନେମ୍ରେ ଦେଇପାରନ୍ତି। ସିଏ ଅବଶ୍ୟ ଡିଫଲ୍ଟରେ କିଛି ନାଁ ଦେଇଦେଇଥାଏ, ଯେ ଭେରିଏବଲ୍ ନେମ୍ 1 ଏମିତି ଯାହା ବି ହଉ ଦେଇଦେଇଥାଏ। ତ ଆପଣ ଚାହିଁଲେ ଏହାକୁ ଚେଞ୍ଜ କରିଦେଇପାରିବେ। ମୁଁ ମୋ ସୁବିଧା ଅନୁସାରେ ମୁଁ TF1 ରଖିଦେଉଛି। ତ ଆପଣ ବି ଆପଣଙ୍କ ସୁବିଧା ଅନୁସାରେ, ଆପଣଙ୍କୁ ଇଜି ହେବ କରିବା ପାଇଁ, ସେଥିପାଇଁ ମୁଁ କହୁଛି ଭେରିଏବଲ୍ ନେମ୍ ଚେଞ୍ଜ କରିଦେବାଟା ବେଟର। ଏଣ୍ଟର କରିଦିଅନ୍ତୁ। ତ ସେଇଭଳି ବଟନ୍ ଅପସନ୍ର ଯେଉଁ 18ଟି ବଟନ୍ ଆପଣଙ୍କୁ ମୁଁ କହିଥିଲି, ଆପଣଙ୍କୁ ଏଡିଟ୍ ଟେକ୍ସଟ କରିଦେବେ। ଏଡିଟ୍ ଟେକ୍ସଟ କଲା ପରେ ଯେଉଁ ଅପସନ୍ ଗୁଡ଼ା ଆସେ, ଯେଉଁ କାଲକୁଲେଟର ଯେଉଁ ଡିଜିଟ୍ ଅପସନ୍ ଗୁଡ଼ା ଆସେ, ତାକୁ ସପୋଜ ମୁଁ ଗୋଟେ ଦେଖିଲି 9 9, ଏଡିଟ୍ ଟେକ୍ସଟ କରି ଗୋଟେ 9 କ୍ଲିକ୍ କଲେ, ତାପରେ ପୁଣି ଗୋଟେ ଚେଞ୍ଜ ଭେରିଏବଲ୍ ନେମ୍ ଦେଇକି ଆପଣ ଏହାକୁ ଚେଞ୍ଜ କରିଦିଅନ୍ତୁ। ତ ସପୋଜ ମୁଁ ରଖିବି JB1। ତ ଏଟା ସୁବିଧା ପାଇଁ, ତ ଆପଣମାନଙ୍କ ସୁବିଧା ପାଇଁ। ତ ସେମିତି ଆପଣ ସବୁଗୁଡ଼ାରେ ଏବେ କରିଦିଅନ୍ତୁ। ଏଡିଟ୍ ଟେକ୍ସଟ କରିକି ଲେଟର ଗୁଡ଼ା ଚେଞ୍ଜ କରିବେ, ପୁଣି ଏଡିଟ୍ ଭେରିଏବଲ୍ ନେମ୍ ଚେଞ୍ଜ କରିକି ତାପରେ ଆପଣ ଭେରିଏବଲ୍ ନେମ୍ ଚେଞ୍ଜ କରିବେ। ତ ଏମିତି ଆପଣ ସବୁଗୁଡ଼ାକ କରିଦିଅନ୍ତୁ। ତ ଏବେ ମୁଁ ସେଇଭଳି ଅନୁସାରେ ସବୁଗୁଡ଼ାକ କରିଦେଇଛି। ତ ଯେଉଁଟା ମଲ୍ଟିପ୍ଲିକେସନ୍ ଅଛି, ମୁଁ ତାର ଭେରିଏବଲ୍ ନେମ୍ ଦେଇଛି ଜେବି ମଲ୍। ତାପରେ ଇଣ୍ଟୁର ଯେଉଁଟା ଆପଣ ଗୁଣିବା ପାଇଁ, ତାପରେ ମାଇନସ୍ ସବ୍ ରଖିଛି ମଲ୍ଟିପ୍ଲିକେସନ୍ ନେମ୍ ଜେବି ସବ୍, ତାପରେ ଆଡ଼୍ କରିବା ପାଇଁ ଜେବି ଆଡ଼୍, ଏମିତି କରି ମୁଁ ଅନ୍ୟ ଗୁଡ଼ାର ସବୁ କରିଛି। ତାପରେ କ୍ଲିୟର କରିବା ପାଇଁ ଜେବି କ୍ଲିୟର, ତାପରେ ବ୍ୟାକ୍ ଅପସନ୍କୁ ତାପରେ ଆପଣ ମୁଁ ରଖିଛି ଜେବି ବ୍ୟାକ୍। ତ ଏବେ ଆପଣ କ'ଣ କରିବେ? ସିମ୍ପଲି ଆପଣ ସୋର୍ସ କୋଡ଼କୁ ଯାଆନ୍ତୁ। ସୋର୍ସ କୋଡ଼କୁ ଗଲା ପରେ ତ ଦେଖିପାରୁଥିବେ ଗୋଟେ ଜାଗା ଲେଖା ହେଇଛି ପବ୍ଲିକ, ଏଇଠି ଯୋଉ ଏଇ ଲାଇନଟିକୁ ଆସନ୍ତୁ, public class calculator extends javax swing dot J frame। ତ ଏଠି ଆପଣଙ୍କୁ କ'ଣ କରିବାକୁ ଅଛି, ଯୋଉ ଦୁଇଟା ନମ୍ବର ମୁଁ ଏଠି ମୁଁ ପ୍ରଥମ କଥା କହି ରଖୁଛି, କାଲକୁଲେଟରରେ ମୁଁ ଦୁଇଟି ନମ୍ବର ପାଇଁ ମୁଁ ଇନପୁଟ୍ କରିଛି, ମାନେ ଦୁଇଟି ନମ୍ବରକୁ ସେ ମିଶାଇବ, ଦୁଇଟି ନମ୍ବରକୁ ଫେଡ଼ିବ, ଦୁଇଟି ନମ୍ବର ଗୁଣିବ, ଯାହା ବି କରିବ ଦୁଇଟି ନମ୍ବର ଅନୁସାରେ ସେ କରିବ, ତିନିଟି ନମ୍ବର ସେ ନେବ ନାହିଁ। ତେଣୁ ମୁଁ ଦୁଇଟି ନମ୍ବର ଆପଣଙ୍କୁ ଡିକ୍ଲେୟାର କରିକି ଦେଖେଇ ଦେଉଛି। ତ ପବ୍ଲିକ କ୍ଲାସ୍ କାଲକୁଲେଟର ଯେଉଁଠି ଅଛି ଏକ୍ସଟେଣ୍ଡସ୍ ଜାଭା ଜେ ଫ୍ରେମ୍, ଏଇ ବଟନ୍ ଏଇ ଯେଉଁ ଓପନ୍ କର୍ଲି ବ୍ରାସ୍ ଅଛି, ତାପରେ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣଙ୍କୁ ଯେଉଁ କହିଲି ଦୁଇଟି ନମ୍ବର ଡିକ୍ଲେୟାର କରିବାକୁ ପଡ଼ିବ। ତ ନମ୍ବର ଦୁଇଟି କେମିତି ଡିକ୍ଲେୟାର କରିବା ଆସନ୍ତୁ ଦେଖନ୍ତୁ। ତ double double num1 equal to 0 comma num2 equal to 0, କାହିଁକିନା 0ରୁ ଆମେ ସବୁବେଳେ ଷ୍ଟାର୍ଟ କରିଥାଉ, ତ ସେଥିପାଇଁ 0 ଇନପୁଟ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ମୋର କିଛି ଏରର ନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଲାଇନ୍ କମ୍ପ୍ଲିଟ୍ ନ ହେଇଛି ବା ଆପଣଙ୍କର ଠିକ୍ ଲାଇନ୍ କମ୍ପାଇଲ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ରେଡ୍ ସିମ୍ବଲ୍ ଆସୁଛି, ସେଇଟା ଆପଣଙ୍କୁ ଏରର ସିମ୍ବଲ୍ ଦେବ। ତାପରେ ମୁଁ ସେମିକଲନ୍ ଦେଲା ପରେ ମୋ ଲାଇନ୍ଟି ଠିକ୍ ହେଇଯାଇଛି, ତେଣୁ ଏଥିରେ ଆଉ କିଛି କରିବାର ନାହିଁ। ତାପରେ ଏଣ୍ଟର କରିକି ତଳ ଲାଇନ୍କୁ ଆସନ୍ତୁ। ତାପରେ ଆପଣ ଏଠି ଟାଇପ୍ କରନ୍ତୁ ଷ୍ଟ୍ରିଙ୍ଗ, ଷ୍ଟ୍ରିଙ୍ଗରେ ଏସ୍ଟା କ୍ୟାପିଟାଲ ରଖିବେ, string operator equal to null। ଦେଖିପାରୁଥିବେ ମୋର ଏବେ ହେଇଯାଇଛି। ତ ସିମ୍ପଲି ଏବେ କ'ଣ କରିବେ ନା ଆପଣ ଡିଜାଇନ୍ ଅପସନ୍କୁ ପଳାନ୍ତୁ। ଡିଜାଇନ୍କୁ ଅପସନ୍ କଲା ପରେ ଆପଣଙ୍କର ଆଉଟପୁଟ୍ ପାଇଁ ଯେଉଁଟା ମୁଁ କହିଥିଲି ଟେକ୍ସଟ ଫିଲ୍ଡ ଅପସନ୍ରେ ଡବଲ୍ କ୍ଲିକ୍ କରନ୍ତୁ। ଡବଲ୍ କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ଏଠି ବଢ଼ିଆ ସିମ୍ପଲ୍ ଟ୍ରିକ୍ ଗୋଟେ ଦେଖେଇ ଦେଉଛି। ତ ଆପଣ କ'ଣ କରିପାରୁଥିବେ, ଏଠି ଲେଖିପାରୁଥିବେ ଟୁ ଡବଲ୍ ସ୍ଲାସ୍ ଦୁଇଟା ଅଛି, to do add your handling code here। ତ ସେଇଠି ଆପଣ କ'ଣ କରିବାକୁ ଅଛି ନା ଆଉଟପୁଟ୍ ପାଇଁ ଗୋଟେ କୋଡ଼୍ ଲେଖିବାକୁ ପଡ଼ିବ TF1, ଯେଉଁଟାକି ଆପଣ ଫାଷ୍ଟ ଡିକ୍ଲେୟାର କରିଥିଲେ TF1, ସରି, ଆପଣ ସେଇଠିକି ଆସନ୍ତୁ, କୋଡ଼୍ here ପରେ ପଳେଇ ଆସନ୍ତୁ, ସେଇଠିକି ଏଣ୍ଟର କରିଦିଅନ୍ତୁ। ମାଉସଟିକୁ ସେଇଠି କ୍ଲିକ୍ କରିକି କୋଡ଼୍ here ପରେ ଯେଉଁଟା to do add handling code here, ଏଇଠି କ୍ଲିକ୍ କରିକି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ତଳ ଲାଇନ୍କୁ ପଳେଇ ଆସିବ। ତଳ ଲାଇନ୍କୁ ପଳେଇ ଆସିଲା ପରେ ଆପଣଙ୍କୁ ଏଠି ଗୋଟେ ଟାଇପ୍ କରିବାକୁ ପଡ଼ିବ TF1 dot get text, ଟେକ୍ସଟର capital T ରଖିବେ, ଗେଟ୍ ଟେକ୍ସଟ, ତାପରେ ଆପଣଙ୍କର ଫଙ୍କସନ୍ ଚିହ୍ନ, ତାପରେ ସେମିକଲନ୍। ଦେଖିପାରୁଥିବେ ମୋର କିଛି ଏରର ନାହିଁ, ଠିକ୍ ଅଛି। ତ ଏବେ ପୁଣି କ'ଣ କରିବେ ନା ଏବେ ଆପଣ ଡିଜାଇନ୍ ଅପସନ୍କୁ ଯାଆନ୍ତୁ। ଡିଜାଇନ୍ ଅପସନ୍କୁ ଗଲା ପରେ ଏବେ ଆପଣଙ୍କୁ ଯେଉଁ 9 ପାଖରୁ 0 ଡଟ୍ ଯେତିକି ଯାହା ବି ରହିଲା, 9, 8, 7, 6, 5, 4 ଯାହା ବି ରହିଛି, ତ ଆପଣଙ୍କୁ ସେଠି କ'ଣ କରିବାକୁ ପଡ଼ିବ, ସେଥିରେ ବି କୋଡ଼୍ ଇନପୁଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଗୋଟେ ମୁଁ ଆପଣଙ୍କୁ କରିକି ଦେଖେଇଦେବି, ସେଇ ଟ୍ରିକ୍କୁ ୟୁଜ୍ କରିକି ଆପଣ ସବୁଗୁଡ଼ାରେ କରିଦେବେ। ତ ପ୍ରଥମେ 9 ଉପରେ କ୍ଲିକ୍ କରନ୍ତୁ, 9 ଉପରେ, 9 ଉପରେ କ୍ଲିକ୍ କଲା ପରେ ସେଇ କୋଡ଼୍ here ଯେଉଁ କହିଥିଲି ତା ଉପରେ ପଳେଇ ଆସିକି ଏଣ୍ଟର କରିଦିଅନ୍ତୁ, ତଳ ଲାଇନ୍କୁ ପଳେଇ ଆସିବେ। ତାପରେ ସେଠି ଆପଣଙ୍କୁ ଲେଖିବାକୁ ପଡ଼ିବ TF1 dot set text, set text, ତାପରେ ବ୍ରାକେଟ୍ ଆରମ୍ଭ ଯେଉଁଟାକି ଆମେ କହୁଛେ ଫଙ୍କସନ୍ ଚିହ୍ନ, ତାପରେ ତା ଭିତରେ ଲେଖନ୍ତୁ TF1 dot get text, dot get text, ତାପରେ ପୁଣି ଫଙ୍କସନ୍ ବ୍ରାକେଟ୍ ଦେବେ, ତାପରେ ପ୍ଲସ୍, ତାପରେ ଡବଲ କୋଟେସନ୍ 9, ତାପରେ ଲାଷ୍ଟକୁ ସେମିକଲନ୍। ତ ଦେଖିପାରୁଥିବେ ମୋର ଏବେ ଲାଇନ୍ଟି କମ୍ପାଇଲେସନ୍ ଠିକ୍ ଅଛି। ତ ସିମ୍ପଲି ଏଇ ଲାଇନ୍କୁ ଆପଣ ସିମ୍ପଲି କ'ଣ କରନ୍ତୁ ନା କପି କରିନିଅନ୍ତୁ, କପି କରିକି ସବୁଥିରେ ଦେଖନ୍ତୁ କିଭଳି କରିବେ। ତାପରେ 9 8କୁ ପଳେଇ ଆସନ୍ତୁ। 8କୁ ଆସିଲା ପରେ ସେମିତି କହିଥିଲି କୋଡ଼୍ here ପରେ ଏଣ୍ଟର କରନ୍ତୁ, ତାପରେ କଣ୍ଟ୍ରୋଲ ଭି କରିକି ପେଷ୍ଟ କରିଦିଅନ୍ତୁ, ତାପରେ 9 ଜାଗାରେ 8 କରିଦିଅନ୍ତୁ। ତ ପୁଣି ସେମିତି ସବୁଗୁଡ଼ାରେ କରନ୍ତୁ। 7 ଉପରେ କ୍ଲିକ୍ କରନ୍ତୁ, 7 ଉପରେ କୋଡ଼୍ here ପରେ ଏଣ୍ଟର କରିଦିଅନ୍ତୁ, ପେଷ୍ଟ କରିଦିଅନ୍ତୁ, 9 ଜାଗାରେ 7 କରିଦିଅନ୍ତୁ। ତ ମୁଁ ଆପଣଙ୍କୁ କହି ରଖୁଛି 1 ପାଖରୁ ଡଟ୍ ଯାଏଁ 1 2 3 4 5 6 7 8 9 0 ଡଟ୍। ତ ଏତିକି ଆପଣଙ୍କୁ ଯେମିତି ଚେଞ୍ଜ କରିକି ଦେଖିଲି ସେମିତି ଆପଣଙ୍କୁ କରିଦେବାର ଅଛି। ତାପରେ ଅଲଗା ଅପସନ୍ଙ୍କ ପାଇଁ ଅଲଗା କୋଡ଼ିଂ କରିବାକୁ ପଡ଼ିବ। ତ ତାପରେ ଏବେ କ'ଣ କରନ୍ତୁ, ତାପରେ ସିମ୍ପଲି ଏବେ ଡିଭିଜନ ଅପସନ୍ ଯେଉଁଠି ଅଛି ତାପରେ ଡବଲ କ୍ଲିକ୍ କରନ୍ତୁ। ତ ସିମ୍ପଲି ଆପଣଙ୍କୁ ସେଇ କୋଡ଼୍ here ଯେଉଁ ସ୍ଲାସ୍ ଟୁ do and year ଯେଉଁ ଅପସନ୍ ଅଛି ଯେମିତି କହିଥିଲି, ତ ସେଠିକି ପଳେଇ ଆସନ୍ତୁ, ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଆପଣଙ୍କୁ ଏବେ ଏଠି କ'ଣ କରିବାକୁ ପଡ଼ିବ ନା ତା ପାଇଁ ଯେଉଁଟା ଡିଭିଜନ ପାଇଁ କୋଡ଼୍ ଲେଖିବାକୁ ପଡ଼ିବ। ତ ଏଠି ଦୁଇଟି ନମ୍ବରକୁ ସେ ଡିଭିଜନ କରିବ, ତେଣୁ ସେ ଦେଖନ୍ତୁ num1 equal to num Sorry, num1 equal to double, ଡିଟା capital ରହିବ, ଡବଲ ଡଟ୍ ପାର୍ସ, ପାର୍ସ ପରେ ଫଙ୍କସନ୍ ଚିହ୍ନ ଷ୍ଟାର୍ଟ କରିବେ, ତାପରେ tf1 dot get text, dot get text, ପୁଣି ଫଙ୍କସନ୍ ଚିହ୍ନ, ତାପରେ ଲାଷ୍ଟରେ ସେମିକଲନ୍ ଦେଇ କ୍ଲୋଜ୍ କରିଦିଅନ୍ତୁ। ତ ଦେଖିପାରୁଥିବେ ସେ ଲାଇନ୍ଟି ଠିକ୍ ଅଛି। ତାପରେ ଏଣ୍ଟର କରିକି ତଳ ଲାଇନ୍କୁ ପଳେଇ ଆସନ୍ତୁ। ତାପରେ ପୁଣି ଟାଇପ୍ କରନ୍ତୁ tf1 dot set text, set text, ତାପରେ ଫଙ୍କସନ୍ ଚିହ୍ନ ଯାହା ବି ଆସିବ କ୍ଲୋଜ୍ କରିଦେବେ, ତାପରେ ଡବଲ କୋଟେସନ୍, ତାପରେ ଆଉ କିଛି କରିବାର ନାହିଁ, ଲାଷ୍ଟକୁ ସେମିକଲନ୍। ଦେଖିପାରୁଥିବେ ଲାଇନ୍ଟି ଠିକ୍ ଅଛି। ତ ଏବେ ୟାପରେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ବ୍ରେକେଟ୍ ଅଲରେଡ଼ି ସେ ଦେଇଛି, ଆଉ ଆପଣଙ୍କୁ ଏଠି ବ୍ରେକେଟ୍ ଦେବାକୁ ପଡ଼ିବନି। ଯଦି ଆପଣ ବ୍ରେକେଟ୍ ଦେଇ ଦେଉଛନ୍ତି ତାହେଲେ ଏରର ପଳେଇ ଆସିବ। ତ ସିମ୍ପଲି ଏବେ କ'ଣ କରିବେ, ପୁଣି ମଲ୍ଟିପ୍ଲିକେସନ୍ ଅପସନ୍କୁ ଯାଆନ୍ତୁ। ସରି, ମୁଁ କହି ରଖୁଛି ଆଉ ଗୋଟେ ଲାଇନ୍ ଅଛି। ତ ଆପଣ ପୁଣି ସେଇଠିକି ଯାଆନ୍ତୁ ଡିଭିଜନ ଅପସନ୍ ଉପରେ, ତାପରେ ସେଟ୍ ଟେକ୍ସଟ ଲାଇନ୍ଟି କ୍ଲିୟର ଏଣ୍ଟର କଲା ପରେ ତାପରେ ଗୋଟେ ଆପଣଙ୍କୁ ଅପରେଟର ଡିକ୍ଲେୟାର କରିବାକୁ ପଡ଼ିବ। ଆପଣ ଏଟାକୁ ଡିଭାଇଡ୍ କରୁଛନ୍ତି ନା, ତେଣୁ ଆପଣଙ୍କୁ ଡିଭିଜନ ଅପରେଟର ୟୁଜ୍ କରିବାକୁ ପଡ଼ିବ। Operator is equal to double quotation start, ମଝିରେ ସ୍ଲାସ୍, ତାପରେ ସେମିକଲନ୍। ଦେଖିପାରୁଥିବେ ଅପରେଟରଟି ଡିକ୍ଲେୟାର ହେଇସାରିଛି, ଆଉ ବ୍ରାକେଟ୍ ଦେବାକୁ ପଡ଼ିବନି। ତ ଏବେ କ'ଣ କରିବେ, ସିମ୍ପଲି ଏଇ ଲାଇନ୍ ତିନିଟିକୁ କପି କରିନିଅନ୍ତୁ କଣ୍ଟ୍ରୋଲ ସି କରିକି। ତାପରେ ପୁଣି ଡିଜାଇନ୍ ଅପସନ୍କୁ ଯାଆନ୍ତୁ, ତାପରେ ମଲ୍ଟିପ୍ଲିକେସନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ମଲ୍ଟିପ୍ଲିକେସନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ସେମିତି ଟୁ do handling code ପରେ ତାକୁ ଏଣ୍ଟର କରନ୍ତୁ, ପେଷ୍ଟ କରନ୍ତୁ। ପେଷ୍ଟ କଲା ପରେ ଡିଭିଜନ ଜାଗାରେ କରିଦିଅନ୍ତୁ ମଲ୍ଟିପ୍ଲିକେସନ୍। ତାପରେ ଦେଖିପାରୁଥିବେ ଅପରେଟର ଜାଗାରେ କେବଳ ଆପଣ ମଲ୍ଟିପ୍ଲିକେସନଟିକୁ ଦେଇଦିଅନ୍ତୁ, ଏଠି କିଛି ଏରର ନାହିଁ। ଏବେ କ'ଣ କରିବେ ନା ପୁଣି ଡିଜାଇନ୍ ପେଜକୁ ଯାଆନ୍ତୁ, ମାଇନସ୍ ଉପରେ କ୍ଲିକ୍ କରନ୍ତୁ, ପୁଣି ସେମିତି କୋଡ୍ here ପରେ ଏଣ୍ଟର କରିଦିଅନ୍ତୁ, ପେଷ୍ଟ କରିଦିଅନ୍ତୁ, ଡିଭିଜନଟାକୁ ଚେଞ୍ଜ କରିଦେଇକି ମାଇନସ୍ କରିଦିଅନ୍ତୁ। ତ ପୁଣି ସେପରି ଯାଆନ୍ତୁ, ପ୍ଲସ୍ ଉପରକୁ ଯାଆନ୍ତୁ, ପ୍ଲସ୍ ବଟନ୍ କୋଡ୍ here ପରେ ଏଣ୍ଟର କରନ୍ତୁ, ପେଷ୍ଟ କରିଦିଅନ୍ତୁ, ଡିଭିଜନଟାକୁ ଅଫ୍ କରିକି ପ୍ଲସ୍ କରିଦିଅନ୍ତୁ। ଦେଖିପାରୁଥିବେ କିଛି ଏରର ନାହିଁ, କମ୍ପାଇଲେସନ୍ ଠିକ୍ ଅଛି। ତ ତାପରେ ଏବେ କ'ଣ କରିବେ ନା ତଳେ ଯେଉଁ ବ୍ୟାକ୍ ଅପସନ୍ ଅଛି ଦେଖିପାରୁଥିବେ, ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଦେଖିପାରୁଥିବେ ଟୋଡୋ ଏଣ୍ଡ ହ୍ୟାଣ୍ଡଲିଂ କୋଡ୍ ଉପରେ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ତ ଏଠି ଆପଣଙ୍କୁ ଷ୍ଟ୍ରିଙ୍ଗ ଡିକ୍ଲେୟାର କରିବାକୁ ପଡ଼ିବ। ତ ଷ୍ଟ୍ରିଙ୍ଗ ଡିକ୍ଲେୟାର କରନ୍ତୁ, capital S S T R I N G string S T R equal to tf1 dot get text, get text। ଦେଖିପାରୁଥିବେ ଲାଇନଟି ଠିକ୍ ଅଛି। ତାପରେ ତଳକୁ ଆସନ୍ତୁ ଏଣ୍ଟର କରିକି, ତାପରେ ପୁଣି ଟାଇପ୍ କରନ୍ତୁ tf1 dot set text, tf1 dot set text, ତାପରେ ଫଙ୍କସନ୍ ଚିହ୍ନ ଦେଇ ଷ୍ଟାର୍ଟ କରନ୍ତୁ, ମଝିରେ ଯାହା ବି ଅଛି ତାକୁ କାଟି ଦିଅନ୍ତୁ, str dot substring sub string substring, ପୁଣି ଓପନ୍ କରନ୍ତୁ function 0 comma str dot length length, ଦେଖିପାରୁଥିବେ ଲେନ୍ଥ, ତାପରେ କ୍ଲୋଜ୍ କରନ୍ତୁ। କ୍ଲୋଜ୍ କଲା ପରେ ତାପରେ କ୍ଲୋଜ୍ ଅପସନ୍ ପରେ -1 -1 -1 ପରେ ଲାଷ୍ଟରେ ସେମିକଲନ୍ ଦିଅନ୍ତୁ।
ତ ଏବେ ଆପଣ ଦେଖିପାରୁଥିବେ, ଆପଣଙ୍କର ବ୍ୟାକ୍ ଅପସନ୍ର କାମ ହୋଇଯାଇଛି। ତ ଏବେ ଆପଣ କ'ଣ କରିବେ ନା ଡିଜାଇନ୍ ଅପସନ୍କୁ ଯାଆନ୍ତୁ। ଡିଜାଇନ୍ ଅପସନ୍କୁ ଗଲା ପରେ ଆପଣ କ୍ଲିୟର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିୟର୍ ଉପରେ କ୍ଲିକ୍ କଲା ପରେ ସେମିତି ସ୍ଲାସ୍ ଟୁ do code ପରେ ଆପଣ କୋଡ଼୍ here ଯେଉଁଠି ଅଛି, ତାପରେ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣଙ୍କୁ କହିଥିଲି ଗୋଟେ କମାଣ୍ଡ ମାରିବା ପାଇଁ। କମାଣ୍ଡ ନୁହେଁ, program tf1 dot set text, set text, tf1 dot set text। ତାପରେ ଫଙ୍କସନ୍ ଚିହ୍ନ ଦେବେ। ଫଙ୍କସନ୍ ଚିହ୍ନ ଦେଇକି ଡବଲ କୋଟେସନ୍ ଦେବେ। ଡବଲ କୋଟେସନ୍ ଦିଅନ୍ତୁ। ଡବଲ କୋଟେସନ୍ ଦେଲା ପରେ ଲାଷ୍ଟରେ ସେମିକଲନ୍ ଦେଇ ଏଣ୍ଟର କରିଦିଅନ୍ତୁ। ତ ଏବେ ଆପଣଙ୍କର କ୍ଲିୟର କାମଟି ହେଇଯାଇଛି। ତ ଏବେ ସିମ୍ପଲି ଆପଣ କ'ଣ କରିବେ ନା ଇକ୍ୱାଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଇକ୍ୱାଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ସେମିତି କୋଡ଼୍ here ପରେ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣଙ୍କୁ ଏଠି ଚାରୋଟି ଅପସନ୍, ମାନେ plus, division, plus, division, subtraction, multiplication, ଚାରୋଟି ଇଏ ପାଇଁ ଆପଣଙ୍କୁ ଡିକ୍ଲେୟାର କରିବାକୁ ପଡ଼ିବ। ତ ଏଠି ଆପଣ କ'ଣ କରିବେ ନା ସେକେଣ୍ଡ ନମ୍ବରଟିକୁ ଶୋ କରିବା ପାଇଁ ଆପଣ ଟାଇପ୍ କରନ୍ତୁ number 2 equal to double double dot parse double, parse double, parse double, sorry, ଏଠି ଫଙ୍କସନ୍ ଚିହ୍ନ ଷ୍ଟାର୍ଟ ହେଇଛି। ପାର୍ସ ଡବଲ୍, ପାର୍ସ ଡବଲ୍ ହେଲା ପରେ ଫଙ୍କସନ୍ ଚିହ୍ନ ଦିଅନ୍ତୁ। ଫଙ୍କସନ୍ ଚିହ୍ନ ଦେଲା ପରେ tf1 dot get text, get capital T get text, ତାପରେ last get text, get text ପରେ ଫଙ୍କସନ୍ ଚିହ୍ନ ଦିଅନ୍ତୁ। ତାପରେ କ୍ଲୋଜ୍ କରନ୍ତୁ, ସେମିକଲନ୍ ଦିଅନ୍ତୁ। ଦେଖିପାରୁଥିବେ, ଆପଣଙ୍କ ଲାଇନ୍ଟି କମ୍ପାଇଲ୍ ହେଇଯାଇଛି, କୌଣସି ଏରର୍ ନାହିଁ। ତାପରେ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ double double answer equal to 0, semicolon ଦେଇ ଦେଇକି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିକି 0 0 ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣଙ୍କୁ ଏବେ ଅପରେଟର ୟୁଜ୍ କରିବାକୁ ପଡ଼ିବ। If function ଚିହ୍ନ ଦିଅନ୍ତୁ, ମଝିର ଅପରେଟର ଆଉ ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ, ତାପରେ ଡବଲ ଇକ୍ୱାଲ୍ ଟୁ ଇକ୍ୱାଲ୍ ପରେ ଗୋଟେ ସ୍ପେସ୍ ଦିଅନ୍ତୁ ସୁବିଧା ପାଇଁ। ତାପରେ ଡବଲ କୋଟେସନ୍, ତାପରେ ମଝିରେ ପ୍ଲସ୍ ରହିବ। ତାପରେ ଲାଷ୍ଟରେ ଓପନ୍ କର୍ଲି ବ୍ରାସ୍ ଦେଇଦିଅନ୍ତୁ। ତାପରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଏଠି ପ୍ଲସ୍ ଯେହେତୁ ଦିଆହେଇଛି, ତ ଏଠି ଆପଣ ଦୁଇଟା ନମ୍ବର କ'ଣ ମାନେ ଆଡ଼୍ କରିବାକୁ ପଡ଼ିବ। ତ ତା ପାଇଁ answer equal to number 1 plus number 2, number 2, ତାପରେ ସେମିକଲନ୍। ତାପରେ ଅଟୋମେଟିକାଲି ସେ ଗୋଟେ କ୍ଲୋଜ୍ ହେଇଯାଇଛି ବ୍ରାକେଟ୍। ତାପରେ ପୁଣି ଏଣ୍ଟର କରନ୍ତୁ। ତାପରେ if operator ଯେମିତି ଥିଲା ସେମିତି କପି କରି ଆଣନ୍ତୁ। ତ କପି କଲା ପରେ ପ୍ଲସ୍ ଜାଗାରେ ଚେଞ୍ଜ କରନ୍ତୁ, ମାଇନସ୍ କରନ୍ତୁ। ତାପରେ ନମ୍ବର 1 ପ୍ଲସ୍ ନମ୍ବର 2 ଜାଗାରେ ନମ୍ବର 1 ମାଇନସ୍ ନମ୍ବର 2 କରନ୍ତୁ। ତ ତାପରେ ପୁଣି ଏଣ୍ଟର ଦେଇକି ଓପନ୍ କର୍ଲି ବ୍ରାସ୍ ଗୋଟେ ରଖନ୍ତୁ। ତାପରେ ପୁଣି ଏଣ୍ଟର ଦିଅନ୍ତୁ। ପୁଣି କ୍ଲିକ୍, ପୁଣି ଯେଉଁଟା କପି କରିକି ଆଣିଥିଲେ ସେଟାକୁ ପେଷ୍ଟ କରନ୍ତୁ। ତା ଆଗ ଲେଖିଦିଅନ୍ତୁ if. ତାପରେ ଏଠି ଆପଣଙ୍କୁ ମଲ୍ଟିପ୍ଲିକେସନ୍ କରିବାର ଅଛି। ସିମ୍ପଲି ମଲ୍ଟିପ୍ଲିକେସନ୍ ଚିହ୍ନ ଦେଇଦିଅନ୍ତୁ ଡବଲ୍ କୋଟେସନ୍ ମଝିରେ। ତାପରେ ପୁଣି ପ୍ଲସ୍ ଜାଗାରେ ଆପଣଙ୍କୁ ମଲ୍ଟିପ୍ଲିକେସନ୍ ଚିହ୍ନଟି ଦେଇଦେବାର ଅଛି। ତ ଦେଖିପାରୁଥିବେ, ଏବେ ଆପଣଙ୍କ ଲାଇନ୍ କମ୍ପାଇଲେସନ୍ ହେଇଯାଇଛି।
କରନ୍ତୁ, ଓପନ୍ କର୍ଲି ବ୍ରାସ୍ ଦିଅନ୍ତୁ। ତାପରେ ପୁଣି ଏଣ୍ଟର କରନ୍ତୁ, ପୁଣି ତାକୁ ପେଷ୍ଟ କରନ୍ତୁ। ଏବେ ଡିଭିଜନ୍ ପାଇଁ ଡିଭିଜନ୍ ଚିହ୍ନ ଦିଅନ୍ତୁ, ନମ୍ବର 1 ପ୍ଲସ୍ ଜାଗାରେ ଡିଭିଜନ୍ ଦିଅନ୍ତୁ ଏବଂ ଲାଷ୍ଟରେ ଓପନ୍ କର୍ଲି ବ୍ରାସ୍ ଦିଅନ୍ତୁ, ଏଣ୍ଟର କରିଦିଅନ୍ତୁ। ତ ଲାଷ୍ଟକୁ ଆପଣଙ୍କୁ tf1.setText ଆନ୍ସର୍ଟିକୁ ଡିକ୍ଲେୟାର କରିବାକୁ ପଡ଼ିବ। ତ ଟାଇପ୍ କରନ୍ତୁ tf1.setText, ତାପରେ ଆପଣ ଷ୍ଟାର୍ଟ କରନ୍ତୁ ଓପନ୍ କର୍ଲି ବ୍ରାସ୍, ତାପରେ ଡବଲ୍ କୋଟେସନ୍, ମଝିର ସ୍ପେସ୍, ତାପରେ ପ୍ଲସ୍ ଦିଅନ୍ତୁ, ପ୍ଲସ୍ ଦେଇକି ଆନ୍ସର୍ ଲେଖିଦିଅନ୍ତୁ ANS, ତାପରେ ଲାଷ୍ଟରେ ସେମିକୋଲନ୍ ଦିଅନ୍ତୁ। ସେମିକୋଲନ୍ ଦେଲା ପରେ ଏଣ୍ଟର କରନ୍ତୁ, ତାପରେ ଲେଖନ୍ତୁ ଅପରେଟର ଇକ୍ୱାଲ୍ ଟୁ ନଲ୍, ଯେଉଁଟାକି ସେ ନଲ୍ରୁ ଷ୍ଟାର୍ଟ କରିବ। ତ ଏବେ ଦେଖିପାରୁଥିବେ ମୋର କୋଡ଼ିଂ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆପଣ ଡିଜାଇନ୍ ଅପସନ୍କୁ ଯାଆନ୍ତୁ। ଡିଜାଇନ୍ ଅପସନ୍କୁ ଗଲା ପରେ ଆପଣ ସିମ୍ପଲି ଏବେ କ'ଣ କରିବେ ନା, ଏହାକୁ ଏଠି ଗୋଟେ ରନ୍ ଅପସନ୍ ଆସୁଥିବ, ଆପଣ F6 ମାରିକି ରନ୍ କରିପାରିବେ, ନହେଲେ ସେ ଡାଇରେକ୍ଟ ରନ୍ କରିପାରିବେ। ରନ୍ ଟିକେ ଟାଇମ୍ ଲାଗିବ, ଜଷ୍ଟ ସାଙ୍ଗେ ସାଙ୍ଗେ ତାପରେ ହେଇଯିବ। ତ ତାପରେ ଆପଣଙ୍କର କାଲକୁଲେଟରଟି ତିଆରି ହେଇଯାଇଛି। ତାପରେ ଯେକୌଣସି ନମ୍ବର ଆପଣ ଦୁଇଟି ନମ୍ବର ଇନପୁଟ୍ କରନ୍ତୁ। 85 ଦେଲି, ପ୍ଲସ୍ କଲି 14, ସରି 14 1 4, ତାପରେ ଇକ୍ୱାଲ୍ ଟୁରେ 99, ଦେଖିପାରୁଥିବେ। ତାପରେ ପୁଣି କ୍ଲିୟର କରନ୍ତୁ। ଆଉ ଗୋଟେ ଆପଣ କରି ଦେଖାଇ ଦେଉଛି, 65 ଇଣ୍ଟୁ 58। ତାପରେ ଏଇଠି ଇକ୍ୱାଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଲାଷ୍ଟରେ ପଏଣ୍ଟର ନେଇଛି, କାହିଁକିନା ଆମେ ଗୋଟେ ଡଟ୍ ଅପରେଟର ୟୁଜ୍ କରୁଥିଲେ, ତ ସେଥିପାଇଁ ଆପଣଙ୍କର ଆଉଟପୁଟ୍ଟି ପଏଣ୍ଟରେ ଆସୁଛି। ତ ଏହିପରି ଭାବେ ଆପଣ ଏହାକୁ ୟୁଜ୍ କରିକି କାଲକୁଲେଟର ତିଆରି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଯେତେ ମାତ୍ରାରେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଭାବେ ଆପଣ ସବସ୍କ୍ରାଇବ୍ କରିଚାଲିଲେ ଆମେ ଆଗକୁ ଟେକ୍ନିକାଲ ଭିଡ଼ିଓ ଏଇ ଚ୍ୟାନେଲରେ ପୋଷ୍ଟ କରିବୁ। ରହୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।